କ'ଣ କ'ଣ ପ୍ରସ୍ତୁତି କରାଯାଇଛି ସାର୍?
ମାଲକାନଗିରି ଜିଲ୍ଲା ପାଇଁ 26 ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ପ୍ରବଳ ବର୍ଷାର।
ହଁ।
27th ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସେ ପାଇଁ ସବୁ ଆମର BDO, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର୍ଡ ରହିବେ।
ଆଜ୍ଞା।
ଯେଉଁଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକି ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ପୁନଃ ଗୋଟେ VC ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡେଟ୍ ଅଛି। 6ଟା ଆମର ଓଡ୍ରାଫ୍ ଟିମ୍ ବି ଏଠି ଆସିବେ, ସେମାନଙ୍କୁ ବି ଆମେ ଜିଲ୍ଲାରେ 6ଟା ପଏଣ୍ଟରେ ଷ୍ଟେସନ୍ କରିବୁ और ଆକର୍ଡ଼ିଂଲି ପରେ ଇନଫର୍ମେସନ୍ ମିଳିଲା ପରେ ଆମେ ଜଣାଇବୁ।
ସାର୍, କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ କି?
ଏବେ ସମସ୍ତଙ୍କୁ କୁହାଯାଇଛି କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ପେଶାଲି ଆମର ପ୍ରେଗନେଣ୍ଟ ମଦର୍ସ और ଏଲ୍ଡରଲି ଲୋକମାନଙ୍କୁ ବେଶୀ ଧ୍ୟାନ ଦିଆଯିବ।
ସାର୍, ପାଣିପାଗ ବିଭାଗ କ'ଣ ସୂଚନା ଦେଇଛି ମାଲକାନଗିରିରେ କେତେ ପବନ ହେବ, କେତେ ବର୍ଷା ହେବ?
ପବନର ତ ଏତେ ବେଶୀ ନାହିଁ, ବର୍ଷା ଟିକେ ପ୍ରବଳ ବର୍ଷା ପାଇଁ ଆମକୁ ପ୍ରିପେୟାରନେସ୍ ରହିବା ପାଇଁ କୁହାଯାଇଛି। ନେକ୍ସଟ 6 ଆୱାର୍ସରେ और ଡିଟେଲ୍ ଆସିଯିବ, ବଟ୍ ଟିଲ୍ ନାଉ ବନ୍ୟାର ଏଠି ଆମକୁ ୱାର୍ଣ୍ଣିଂ ଅଛି, ପ୍ରବଳ ବର୍ଷା ହେବ। और
କେତେଟା ସମୟରେ ବର୍ଷା ଆରମ୍ଭ ହେବ ବୋଲି ସୂଚନା ଅଛି?
କାଲିଠାରୁ ଆମର ସକାଳେ 8:30ଠାରୁ ବର୍ଷା ହେଇପାରେ और it might continue till 27th।
Sir, କିଛି ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ଚିନ୍ତା କରୁଛି କି?
ହଁ, ମୁଁ କହିଲି ନା ୟାଙ୍କୁ।
କେତେ ସାର୍?
ସେ ଏକ୍ଜାକ୍ଟଲି ଡିଟେଲ୍ ଏବେ ସବୁ BDO ମାନେ ଆସେସମେଣ୍ଟ କରୁଛନ୍ତି, ତ ଡିଟେଲ୍ ଆମେ ଟିକେ ପରେ ଜଣାଇଦେବା କେତେ ଲୋକଙ୍କୁ।
ଛୁଟି ବାତିଲ ହେଇଛି ସାର୍, ସରକାରୀ ଛୁଟି ଯେଉଁ 3 ଦିନ?
ହଁ, ସେଇଟା ହେଇଯାଇଛି, ଅର୍ଡ଼ର ହେଇଯାଇଛି।